ପରି ଭୋଗିବ ଭାରତ,ଭୂ-କମ୍ପରେ ଥରିପାରେ ଦେଶ। ଆଇଆଇଟି କାନପୁର ଦେଲା ଚମକାଇ ଦେବା ପରି ତଥ୍ୟ। ବୈଜ୍ଞାନିକ ଜାଭେଦ ମଲ୍ଲିକଙ୍କ ସାଂଘାତିକ ଖୁଲାସା। ମିଆଁମାର ପରି ଭାରତ ବି ଭୋଗିପାରେ ସମାନ ସ୍ଥିତି। ଭାଙ୍ଗିବ ବଡ଼ ବଡ଼ ଅଟ୍ଟାଳିକା, ମାଟିରେ ମିଶିବ ଅନେକ ଘର, ଚାଲିଯାଇପାରେ ଅନେକ ଜୀବନ। ଏମିତି କିଛି ଭବିଷ୍ୟତବାଣୀ ଆଇଆଇଟି କାନପୁରର ଜଣେ ବୈଜ୍ଞାନିକ କରିଛନ୍ତି। ଏଭଳି ଆକଳନକୁ ନେଇ ପୂରା ଦେଶରେ ଏବେ ଚର୍ଚ୍ଚା ଜୋର। ସତରେ କ'ଣ ମିଆଁମାର ସ୍ଥିତି ଭୋଗିବ ଭାରତ? ଗତ ଶୁକ୍ରବାର ମିଆଁମାରରେ 7.7 ଏବଂ 6.4 ତୀବ୍ରତାରେ ଦୁଇଥର ଭୂମିକମ୍ପ ଝଟକା ଲାଗିଥିଲା। ଏଥିରେ 3000ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଏହା ସହିତ 300ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଭୂକମ୍ପର ପ୍ରଭାବ ପଡ଼ୋଶୀ ଥାଇଲାଣ୍ଡରେ ମଧ୍ୟ ଅନୁଭୂତ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ପରେ ଆଇଆଇଟି କାନପୁରର ବୈଜ୍ଞାନିକ ଭାରତରେ ଏଭଳି ସ୍ଥିତି ହେବ ବୋଲି ଚେତାବନୀ ଦେଇଛନ୍ତି। ଆଇଆଇଟି କାନପୁରର ଭୂବୈଜ୍ଞାନିକ ବିଭାଗର ପ୍ରଫେସର ଜାଭେଦ ମଲିକ କହିଛନ୍ତି, ମିଆଁମାର ଏବଂ ବ୍ୟାଙ୍କକରେ ଭୟଙ୍କର ଭୂକମ୍ପର ମୂଳ କାରଣ ହେଉଛି ସାଙ୍ଗିଂ ଫଲ୍ଟ। ସାଙ୍ଗିଂ ଫଲ୍ଟ ଖୁବ୍ ବିପଜ୍ଜନକ। ଏହାକୁ ଇଣ୍ଟରନେଟ୍ରେ ସହଜରେ ଦେଖିହୁଏ। ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗର ସିଲିଗୁରିରେ ଗଙ୍ଗା ବେଙ୍ଗଲ ଫଲ୍ଟ ରହିଥିବା ବେଳେ ମିଆଁମାରରେ ସାଗାଇଙ୍ଗ ଫଲ୍ଟ ରହିଛି। ଏହି ଦୁଇଟି ଫଲ୍ଟ ମଧ୍ୟରେ ଅନେକ ଛୋଟ ବଡ଼ ଫଲ୍ଟ ଲାଇନ୍ ବି ଅଛି। ଗୋଟିଏ ଫଲ୍ଟ ସକ୍ରିୟ ହେବା ହେତୁ ଅନ୍ୟ ଏକ ଫଲ୍ଟ ମଧ୍ୟ ସକ୍ରିୟ ହୋଇପାରେ, ଯାହା ଭାରତରେ ଭୟଙ୍କର ଭୂକମ୍ପ ସୃଷ୍ଟି କରିବାକୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେ କହିଛନ୍ତି, ସାଗାଇଙ୍ଗ ଏକ ପୁରୁଣା ଫଲ୍ଟ। ଉତ୍ତର ପୂର୍ବ ସିଅର ଜୋନ୍ ଛି ଆରାକାନଠାରୁ ଆଣ୍ଡାମାନ ଏବଂ ସୁମାତ୍ରା ପର୍ଯ୍ୟନ୍ତ ସବଡକ୍ସନ ଜୋନ୍ର ଏକ ଅଂଶ। ଏପରିକି ସାଗାଇଙ୍ଗ ଫଲ୍ଟ ଭୂମି ଉପରୁ ଦୃଶ୍ୟମାନ ହୁଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜାପାନ ଏବଂ ୟୁରୋପୀୟ ବିଶେଷଜ୍ଞମାନେ ସାଗାଇଙ୍ଗ ଉପରେ କାମ କରିଛନ୍ତି। ଅନେକ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏଠାରେ ପ୍ରତି 150ରୁ 200 ବର୍ଷରେ ଏକ ବଡ଼ ଭୂକମ୍ପ ଅନୁଭୂତ ହୋଇଥାଏ। ମିଆଁମାରରେ ଭୂକମ୍ପ ହେବା ପରେ ଜାପାନର ବିଶେଷଜ୍ଞ ଆକଳନ କରିଛନ୍ତି, ଶୀତ ଋତୁରେ ଦେଶରେ ମେଗା ଭୂକମ୍ପ ଆସିବାର ସମ୍ଭାବନା ରହିଛି। ମେଗା କ୍ୱେକ୍ ଆସିଲେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇପାରେ। ମୋଟ ଉପରେ ଭାରତରେ ବି ଭୟଙ୍କର ଭୂକମ୍ପ ହେବା ନେଇ ଆଶଙ୍କା ଦେଖାଯିବା ପରେ ଏବେ ଚିନ୍ତା ବଢ଼ିଛି। Bureau report, Pramey News 7 Digital.